Hello student, welcome to our channel Vibrate Education. ତ ପିଲାମାନେ, ତୁମମାନଙ୍କର ଯେଉଁ ମାଟ୍ରିକ ପରୀକ୍ଷା, ଓକେ, କେବେଠୁ ନା ଫେବୃଆରୀ 20ରୁ। ଓକେ, ଅଲରେଡ଼ି ନ୍ୟୁଜ୍ ଆସିସାରିଲାଣି। କେବେଠୁ ନା ଫେବୃଆରୀ 20ରୁ। ତ ପିଲାମାନେ, ତୁମର ଯେଉଁ ମାଟ୍ରିକ ଏକ୍ଜାମ୍ ପାଇଁ ଦଶମ ଶ୍ରେଣୀ କ୍ଲାସ୍ 10ଥର କ'ଣ ବୋର୍ଡ଼ ତରଫରୁ କିଛି ସାମ୍ପଲ୍ ପେପର୍, ମାନେ କିଛି କୋଶ୍ଚିନ୍ ଆସିଥିଲା। ଓକେ, ସେଇ କୋଶ୍ଚିନ୍ କାହାକୁ ଦିଆଯାଇଥିଲା ନା ପ୍ରତ୍ୟେକ ସ୍କୁଲର HM, okay, ହେଡ଼ମାଷ୍ଟରମାନଙ୍କୁ ଦିଆଯାଇଥିଲା, ବୁଝିଲା? ତ ସେଇ କୋଶ୍ଚିନ୍ଟା ଆଜି ଆମ ପାଖରେ ଅଛି। ସେଇ କୋଶ୍ଚିନ୍ ୱିଥ୍ ତାର ଆନ୍ସର୍ ଆମେ ଆଲୋଚନା କରିବା, ବୁଝିଲା? ତ ଏଇଟା BSE Odisha ଅଫିସିଆଲରୁ ଆସିଛି କୋଶ୍ଚିନ୍। ଓକେ, ପ୍ରତ୍ୟେକ ହେଡ଼ମାଷ୍ଟରମାନଙ୍କୁ ଦିଆଯାଇଛି, ତୁମ ସ୍କୁଲରେ ଦିଆଯାଇଥିବ। ତ ସେଇ କୋଶ୍ଚିନ୍ ସହିତ ତାର ଆନ୍ସର୍ କ'ଣ ଆଜି ଆମେ ଆଲୋଚନା କରିବା, ବୁଝିଲା? ତ ଚାଲ ଷ୍ଟାର୍ଟ କରିବା ସାହିତ୍ୟ ଆନ୍ସର୍ କି ବୋର୍ଡ଼ରୁ ଆସିଥିବା ପ୍ରଶ୍ନର। ଓକେ, ଚାଲ। ତ ଦେଖ ପିଲାମାନେ, ଏପରି କ'ଣ ଗୋଟେ 71 ପେଜ୍ର, ଓକେ, ଟୋଟାଲ୍ ପେଜ୍ କେତେ ଅଛି ନା 71। ଓକେ, 71 ପେଜ୍ର ଗୋଟେ କୋଶ୍ଚିନ୍ ତୁମକୁ କ'ଣ ବୋର୍ଡ଼ ତରଫରୁ ପଠାଯାଇଛି। Sample question paper for student class 10th, class 10th ପାଇଁ sample paper question BSE Odisha official ଆସିଛି। ତ ତାହାର ଯେଉଁ ଆଜି ଆମେ ଓଡ଼ିଆରେ ଆଲୋଚନା କରିବା, annual high school examination 2024, ବୁଝିଲା? ତ ଦେଖ, ଏହିପରି କିଛି କୋଶ୍ଚିନ୍ ଆସିଛି ସବୁ। ପାର୍ଟ 1 ଆମେ ଏବେ କ'ଣ ସବଜେକ୍ଟିଭ ମାନେ ଅବଜେକ୍ଟିଭ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ତ ସମସ୍ତେ ଜାଣିଥିବ ତୁମର ଯେଉଁ ଏକ୍ଜାମ୍ ହେଉଛି 100 ମାର୍କର, ସେ 100 ମାର୍କ କ'ଣ 50 ମାର୍କର ତୁମର ଅବଜେକ୍ଟିଭ ହେଉଛି ଆଉ 50 ମାର୍କ ସବଜେକ୍ଟିଭ ହେଉଛି। ଓକେ, ଏଇଟା ଯେଉଁ ଅବଜେକ୍ଟିଭ ହେବ MCQ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଚାରିଟା ଅପସନ୍ ଥିବ, ତୁମ ଯେଉଁଟା ଠିକ୍ ଥିବ ଗୋଲ ବୁଲିବ। ଓକେ, ଆଉ ଥରେ ଯେଉଁ ଏହିପରି। ଓକେ, ତ ଆଜି ଆମେ 50ଟା ଆଲୋଚନା କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା ପିଲାମାନେ। ଓକେ, ଚାଲ। ତ ଆମର ଟାଇମ୍ ମିଳୁଛି ପିଲାମାନେ କେତେ ନା ସମୟ ମିଳୁଛି 60 ମିନିଟ୍ ଆଣ୍ଡ ପୂର୍ଣ୍ଣ ସଂଖ୍ୟା ବା ଫୁଲ୍ ମାର୍କ ହେଉଛି 50। 50ଟି କୋଶ୍ଚିନ୍କୁ ତୁମେ କେତେ 60 ମିନିଟ୍ରେ କରିବ। କିନ୍ତୁ ଆମେ ଏବେ ଭିଡ଼ିଓରେ କ'ଣ କିପରି କ'ଣ କରିବା ନା ତୁମେ ସମସ୍ତ ଭିଡ଼ିଓକୁ ଷ୍ଟାର୍ଟ କଲ, କ'ଣ କରିବ ନା ସମସ୍ତ ଗୋଟେ ପେପରଟି ନେବ। ଓକେ, ପେପର ନେଲ, ବୁଝିଲ? କିପରି କ'ଣ କରିବ ନା ଦେଖ, ମୁଁ ଏବେ 1 ନମ୍ବର କୋଶ୍ଚିନ୍ ପଢ଼ିଲି, ଦେଖିଲ ତୁମେ 1 ନମ୍ବର କୋଶ୍ଚିନ୍ ମୋର ଠିକ୍ ଅଛି, ତାହେଲେ ଠିକ୍ ମାରିବ। 2 ନମ୍ବର ତୁମେ ଆନ୍ସର୍ ଜାଣିଲ, ମୁଁ କହିଲି ଆନ୍ସର୍ ଠିକ୍ ଅଛି ତୁମର, ମାନେ ନିଜେ ନିଜେ ଭିଡ଼ିଓକୁ ପଜ୍ କରି ଟ୍ରାଏ କରିବ ଆନ୍ସର୍ ଦେବାକୁ। ଓକେ, ଟ୍ରାଏ କରିବ, ଭୁଲ ହଉ କିଛି ଅସୁବିଧା ନାହିଁ, ପେପରରେ ଲେଖିବ। ଓକେ, 2 ନମ୍ବର ଠିକ୍ ହେଲା, ଠିକ୍ ମାରିଲ। 3 ନମ୍ବର ତୁମର ଭୁଲ ହେଇଗଲା, ଭୁଲ ମାରିଲ। ଏହିପରି କାଉଣ୍ଟ କରି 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 ଲାଷ୍ଟକୁ ତୁମେ କ'ଣ କାଉଣ୍ଟ କରିବ ତୁମର କେତେଟା ଠିକ୍ ହେଲା। ଓକେ, ଯାହାଦ୍ୱାରା ତୁମେ ଜାଣିପାରିବ, ତୁମର ଏକ୍ଜାମ୍ ସ୍କିଲ୍ ମଧ୍ୟ ଡେଭଲପ୍ ହେବ। ଓକେ, ସବୁ ଭିଡ଼ିଓରେ ମୁଁ କହୁଛି। ତ ଷ୍ଟାର୍ଟ କରିବା ଆଣ୍ଡ ଲାଷ୍ଟ ଭିଡ଼ିଓ ଲାଷ୍ଟ ସବୁ କ'ଣ ନା କମେଣ୍ଟ କରିବ ତୁମର 50ରୁ କେତେ ରହିଲା। ଓକେ, ଚାଲ ତ ଷ୍ଟାର୍ଟ କରିବା ପିଲାମାନେ। ଏଗୁଡ଼ିକ ସବୁ ପଢ଼ିଦେବ। ଓକେ, ଚାଲ। ତ ପ୍ରଥମେ ଆମର ଦେଖ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ ନା ପ୍ରଥମ କୋଶ୍ଚିନ୍ ଯାହା ଦେଇଛି, ଜାଗ ବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ତ କେଉଁମାନଙ୍କ ପିଲାମାନେ ଆନ୍ସର୍ ହେଇଯିବ, ଟ୍ରାଏ କର ସମସ୍ତେ, ଭିଡ଼ିଓକୁ ପଜ୍ କର ଏଣ୍ଡ ଆନ୍ସର୍ ଟ୍ରାଏ କର। ଓକେ, ତ ଆନ୍ସର୍ ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ନବ ଯୁଗର ତରୁଣମାନଙ୍କୁ, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 2। 2 ଆମର ପିଲାମାନେ କ'ଣ ଦେଇଛି ରେ ନା କୋଶ୍ଚିନ୍ ନମ୍ବର 2 ଦେଇଛି ଆମର କ'ଣ, କେଉଁ କଥା ଲୁପ୍ତ ହେବା ପାଇଁ ଜାଗ ବନ୍ଧନହରା କବିତାରେ କୁହାଯାଇଛି? ତ କେଉଁ କଥା ପିଲାମାନେ? ଆନ୍ସର୍ ହେଇଯିବ ଜାତିଭେଦ, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 3। 3 କ'ଣ ଦେଇଛି ରେ ନା ଦେଇଛି କି ମରୁଣ ଦୁଆରେ ଗୀତ, ମରୁଣ ଦୁଆରେ କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? ତ କେଉଁ ଗୀତ ପିଲାମାନେ ନା କ'ଣ ଅମର ଗାନ ଗାଇବା ପାଇଁ କବି କହିଛନ୍ତି, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 4। 4 କ'ଣ ଦେଇଛି? ମାନବ ଶିରରୁ କ'ଣ ପୋଛି ଦେବାକୁ କବି କହିଛନ୍ତି? ତ କ'ଣ ପୋଛି ଦେବାକୁ ପିଲାମାନେ ନା ଅପମାନ ପୋଛି ଦେବାକୁ କବି କହିଛନ୍ତି। ଦେନ୍ 5 ନମ୍ବର ଦେଖ କ'ଣ ଦେଇଛି? କବିତାରେ କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? କାହାକୁ ପିଲାମାନେ ନା ମାଟିକୁ କହିଛନ୍ତି, ବୁଝିଲା? ଦେନ୍ କୋଶ୍ଚିନ୍ ନମ୍ବର 6 ଦେଖ, ମାଟି ମାଆର ପ୍ରାଣ କିପରି ବୋଲି କବିତାରେ କୁହାଯାଇଛି? ତ କିପରି କୁହାଯାଇଛି ପିଲାମାନେ ନା ମାଟି ମାଆର ପ୍ରାଣ କଅଁଳ ପତ୍ର ବୋଲି, କଅଁଳ ପତ୍ର ପରି ବୋଲି କ'ଣ କୁହାଯାଇଛି, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 7। 7 ଆମର କ'ଣ ଦେଇଛି ପିଲାମାନେ? ସେଟେ ଦେଖ, ସେଟେ ଏଇଟା। ଓକେ, ମାନେ ଏଇଟା କ'ଣ, ଏଇଟା କି କୋଶ୍ଚିନ୍ଟେ ନା ବୋର୍ଡ଼ ନିଜେ କୋଶ୍ଚିନ୍ ତିଆରି କରି କ'ଣ ସବୁ ସ୍କୁଲରେ HM ମାନଙ୍କୁ ଏ କୋଶ୍ଚିନ୍ଟି ପଠେଇଛି, ବୁଝିଲା? ତ ଆମ ପାଖକୁ ବି ଆସିଲେ, ଆମେ କ'ଣ ଭିଡ଼ିଓ ଅପଲୋଡ଼ କରିଦେଲୁ। ଓକେ, ତ ଦେଖ, ଭାରତ ମାତାଙ୍କର ନାମ କିପରି ରଖିବାକୁ କବି କହିଛନ୍ତି? ତ କିପରି ରଖିବାକୁ କହିଛନ୍ତି ପିଲାମାନେ ନା ଆନ୍ସର୍ ହେଇଯିବ ପାଦ ଧୂଳି ମୁଣ୍ଡରେ ବୋଳି। ଓକେ, ଦେନ୍ ଦେଖ କୋଶ୍ଚିନ୍ ନମ୍ବର 8। ଦେଖ, 8 କ'ଣ ଦେଇଛି ପିଲେ ନା ଜଗତର ମଙ୍ଗଳ ପାଇଁ ମାଟି ମାଆର କେଉଁ ଗୁଣକୁ କବି ଗାଇଛନ୍ତି? ଜଗତର ମଙ୍ଗଳ ପାଇଁ ମାଟି ମାଆର କେଉଁ ଗୁଣକୁ କବି ମାଗିଛନ୍ତି? ତ କେଉଁ ଗୁଣ ପିଲାମାନେ? ଆନ୍ସର୍ ହେଇଯିବ ଅପସନ୍ ଏ, ଧୈର୍ଯ୍ୟକୁ, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ 9। 9 କ'ଣ ଦେଇଛି? ଶୁକ ସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ଯାଇଥିଲେ? ତ କେଉଁ ରୂପ ଧରି ପିଲାମାନେ ନା ବତକ ରୂପ ଧରି। ଓକେ, ଦେନ୍ ଦେଖ କୋଶ୍ଚିନ୍ ନମ୍ବର 10। 10 କ'ଣ ଦେଇଛି? ଚିଲିକା ପବନରେ କେଉଁ କବିତା, ଚିଲିକା ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? ତ କେଉଁ କବି ପିଲାମାନେ ନା କବି ସୂର୍ଯ୍ୟଙ୍କ ସଙ୍ଗୀତ, ବୁଝିଲା?
ଦେନ୍ ଦେଖ କୋଶ୍ଚିନ୍ ନମ୍ବର 11। 11 କ'ଣ ଦେଇଛି ଆମର ନା, ପଠିତ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଯାଇଛି? ତ କାହାର ପ୍ରତୀକ ଭାବରେ ପିଲାମାନେ? ନା ଜନନୀର ପ୍ରତୀକ ଭାବରେ ଦର୍ଶାଯାଇଛି। ଦେନ୍ 12 ଦେଖ କ'ଣ ଦେଇଛି। ୟେସ୍, ଗଳ୍ପରେ ବର୍ଣ୍ଣିତ ମଧୁ ତିଆଡ଼ି କିଏ? ମଧୁ ତିଆଡ଼ି କିଏ ପିଲାମାନେ? ନା ମଧୁ ତିଆଡ଼ି ହେଉଛି ମନ୍ଦିରର ପୂଜକ, ବୁଝିଲା? ଦେନ୍ ଦେଖ 13 ନମ୍ବର କ'ଣ ଦେଲା? ଦାଢ଼ିଆ ବୁଢ଼ା ଏ ଘରକୁ ନୂଆ ଆସିଛି ନା ବାପା, ଏ କଥା କିଏ କହିଥିଲା? କିଏ କହିଥିଲା ପିଲାମାନେ ଏ କଥା? ନା ଏଇଟା ପିଲାମାନେ ସମସ୍ତେ କ'ଣ କମେଣ୍ଟ କରିବ। ଓକେ, ଆର ଆନ୍ସର୍ଟା କ'ଣ ସମସ୍ତେ ପିଲାମାନେ କମେଣ୍ଟ କରିବ, ବୁଝିଲା? ଦେନ୍ 14 ଦେଖ, 14 କ'ଣ ଦେଇଛି? ଭୀଷ୍ମ ଅଧର୍ମ ପାଖରେ ଥିବାରୁ ତାଙ୍କୁ କ'ଣ କରିବାକୁ ପଡ଼ିଥିଲା? ତ ଏହାର ମଧ୍ୟ ଆନ୍ସର୍ ପିଲାମାନେ ସମସ୍ତେ କମେଣ୍ଟ କରିବ। ଓକେ, ମୁଁ ଆନ୍ସର୍ ମଧ୍ୟ କ'ଣ ପିନ୍ କରିଦେବି, ତୁମେ ସମସ୍ତେ କମେଣ୍ଟ କରିବ। ଓକେ, ଯାହାଦ୍ୱାରା ତୁମେ ଜାଣିପାରିବ, ମୁଁ ଜାଣିପାରିବି ତୁମେ ଆନ୍ସର୍ ଜାଣିଛ ନାହିଁ। ଓକେ, ଦେନ୍ ଦେଖ ପିଲାମାନେ କ'ଣ ଦେଇଛି ନା 15 ନମ୍ବର। 15 କ'ଣ ଦେଇଛି ନା, କଳିଙ୍ଗ ରାଜଜାମା ରାଜେଶ୍ୱରୀ କିପରି ମୃତ୍ୟୁବରଣ କରିଥିଲେ? ତ କିପରି ପିଲାମାନେ? ନା ମଗଧ ସେନାପତିଙ୍କ ସହ ଯୁଦ୍ଧ କରି, ବୁଝିଲା? ଦେନ୍ ଦେଖ କ'ଣ 16 ନମ୍ବର। 16 ନମ୍ବର ଆମର କ'ଣ ଦେଇଛି ନା, ସରସୁନ୍ଦରୀ ଏକାଙ୍କିକାରେ କାହାକୁ କ'ଣ ବିମ୍ବାଧରୀ ବୋଲି କୁହାଯାଇଛି? କାହାକୁ ପିଲାମାନେ? ନା ଆନ୍ସର୍ ହେଇଯିବ। ତ ପିଲାମାନେ ଦେଖ, 16ଟା ମଧ୍ୟ ଟିକେ କମେଣ୍ଟ କରିବ। ଓକେ, 16, 17 ଦେଖ, ମୋ ଦଣ୍ଡରୁ କଳା ହରଣ ହୋଇଛି ଏ କଥା କିଏ କହିଥିଲେ? ତ କିଏ ପିଲାମାନେ? ବ୍ରହ୍ମା, ଇନ୍ଦ୍ର, ବରୁଣ, ଯମ। ଏଇଟା ମଧ୍ୟ କମେଣ୍ଟ କରିବ। ଓକେ, ଦେନ୍ 18 ଦେଖ କ'ଣ ଦେଇଛି ନା, ବିଶ୍ୱକର୍ମା କାହାକୁ କୁମାର ବୋଲି ସମ୍ବୋଧନ କରିଛନ୍ତି? କାହାକୁ ପିଲାମାନେ? ବିଷ୍ଣୁଙ୍କୁ, କାର୍ତ୍ତିକେୟଙ୍କୁ, ଇନ୍ଦ୍ରଙ୍କୁ, ଚନ୍ଦ୍ରଙ୍କୁ। ଏଇଟା ମଧ୍ୟ ପିଲାମାନେ ଟିକେ କ'ଣ କମେଣ୍ଟ କରିବ, ବୁଝିଲେ? ଏହି କୋଶ୍ଚିନ୍ ମଧ୍ୟ ଆନ୍ସର୍ କମେଣ୍ଟ କରିବ। ତ ଦେଖ, ତମକୁ ଟୋଟାଲ୍ ମୁଁ କେତେଟା କୋଶ୍ଚିନ୍ କମେଣ୍ଟ କରିବାକୁ କହିଲି ନା କେତେଟା? ପାଞ୍ଚଟା କୋଶ୍ଚିନ୍। କେଉଁ କୋଶ୍ଚିନ୍? 13, 14, 15, 15 ତ ମୁଁ କହିଛି, 13, 14, 16, 17, 18। ଓକେ, ପାଞ୍ଚଟା କୋଶ୍ଚିନ୍ ସମସ୍ତେ କମେଣ୍ଟ କରିବ, ବୁଝିଲା? ସମସ୍ତେ କରିବ, ବୁଝିଲା? ଓକେ, ଚାଲ ଦେନ୍ ଦେଖ ପିଲାମାନେ, 19 ନମ୍ବର ଆମେ ଦେଖିବାକୁ କ'ଣ ଦେଇଛି ନା କୋଶ୍ଚିନ୍ ନମ୍ବର 19, ଯାହାକି କ'ଣ ଦେଇଛି? ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏକଥା କିଏ କହିଛି? ତ କିଏ କହିଛି ପିଲାମାନେ? ଅପସନ୍ ଏ ଧରମା, ଅପସନ୍ ବି ଧରମାର ମା, ଅପସନ୍ ସି ଶିବେଇ, ଅପସନ୍ ଡି ଆଗନ୍ତୁକ। ତ କିଏ କହିଛି ପିଲାମାନେ? 19ର ଆନ୍ସର୍ ହେଇଯିବ ଅପସନ୍ ଡି ଆଗନ୍ତୁକ, ବୁଝିଲା? ଦେନ୍ ଦେଖ 20 ନମ୍ବର କ'ଣ ଦେଇଛି? ଧରମା କ'ଣ ଦେଖାଇ ବିଶୁ ମହାରଣାଙ୍କ ପୁତ୍ରର ପରିଚୟ ଦେଇଥିଲା? ତ କ'ଣ ଦେଖାଇ ପିଲାମାନେ? କ'ଣ ଦେଖାଇ ରେ? ନା ଦେଖ, ଅପସନ୍ ଏ ବାଡ଼ିର କୋଳି ମୁଦି ଦେଖାଇ। ଓକେ, ଦେନ୍ 21 ଦେଖ ପିଲାମାନେ କ'ଣ ଦେଇଛି? ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକରୁ ନା ପ୍ରବନ୍ଧ ମାନସରୁ ସଂଗୃହୀତ। ଦେନ୍ 22 ଦେଖ ପିଲାମାନେ, ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? ତ ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର ନୈତିକ ସାହସର ଅଭାବ ରହିଛି, ବୁଝିଲା? ଦେନ୍ ଦେଖ 23 ପିଲାମାନେ, 23 କ'ଣ ଦେଇଛି ଆମର? ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଛି? କାହାକୁ ପିଲାମାନେ? ନା 23ର ଆନ୍ସର୍ ହେଇଯିବ ଅପସନ୍ ବି ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। ଦେନ୍ ଦେଖ 24। 24 ଆମର କ'ଣ ଦେଇଛି ପିଲେ? ନା ନରେନକୁ କିଏ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣଙ୍କ ବିଦାୟ ନେଲେ? ନରେନକୁ କିଏ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଲେ? ତ କ'ଣ ହେବ ପିଲାମାନେ ଆନ୍ସର୍ 24ର? ନା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି ଜଗତର କଲ୍ୟାଣ ସାଧନ କରିବୁ, ବୁଝିଲା? ଦେନ୍ 25 ଦେଖ ପିଲାମାନେ କ'ଣ ଦେଇଛି ନା ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କେଉଁ ଭାବ ଜାଗ୍ରତ କରିବାକୁ ଚେଷ୍ଟା କରୁଥିଲେ? ତ କେଉଁ ଭାବ ପିଲାମାନେ? ସାଧୁଭାବ, ପ୍ରେମ ଭାବ, ସେବା ଭାବ, ଭକ୍ତି ଭାବ। ତ 25ରେ ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି ପ୍ରେମ ଭାବ, ବୁଝିଲା? ଦେନ୍ ଦେଖ 26 ନମ୍ବର। 26 କ'ଣ ଦେଇଛି? ସାରା ଭାରତବର୍ଷ ଘୁରି ବୁଲି ବିବେକାନନ୍ଦ କେଉଁଠାରେ ପହଞ୍ଚିଲା ବେଳକୁ କ୍ଳାନ୍ତ ହୋଇ ପଡ଼ିଥିଲେ? କେଉଁଠାରେ ପିଲାମାନେ? ଆନ୍ସର୍ ହେଇଯିବ ଅପସନ୍ ଡି କନ୍ୟାକୁମାରୀ ଠାରେ, ବୁଝିଲା? ଦେନ୍ ଦେଖ 27 ନମ୍ବର। 27 ନମ୍ବର ଆମର କ'ଣ ଦେଇଛି ପିଲାମାନେ ଦେଖ, କୋଣାର୍କ କେଉଁ କବିଙ୍କର କୃତି? ତ କୋଣାର୍କ ପିଲାମାନେ କେଉଁ କବିଙ୍କ କୃତି? ନା ଅପସନ୍ ଡି ହେଇଯିବ ପଣ୍ଡିତ ନୀଳକଣ୍ଠ ଦାସଙ୍କ କୃତି। ଦେନ୍ 28 ଦେଖ, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ତ କେଉଁଟି ପିଲାମାନେ? ନା 28ର ଆନ୍ସର୍ ଦେଖ, ରଚନା ନୁହେଁ ସେ କହିଲା। ତ ପଦ୍ମାବଳୀ ନା ଇନ୍ଦୁମତୀ ନା ଅହଲ୍ୟା ସ୍ତବ ନା ତପସ୍ୱିନୀ? ତ ଦେଖ, ଏ ତିନିଟା ଯାକ ତାଙ୍କର କ'ଣ ନା ଗଙ୍ଗାଧର ମେହେରଙ୍କ ରଚନା, କିନ୍ତୁ ଏଇଟା ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟା ନାହିଁ, ତ ଆନ୍ସର୍ ହେଇଯିବ ଅପସନ୍ ଏ, ବୁଝିଲା? ଦେନ୍ ଦେଖ 29। 29 କ'ଣ ଦେଇଛି? ଭୀମ ଭୂୟାଁ ଉପନ୍ୟାସର ରଚୟିତା କିଏ? ତ କିଏ ପିଲାମାନେ 29 ଦେଖ ନା ରଚୟିତା ହେଉଛି ଅପସନ୍ ସି ଗୋପାଳ ବଲ୍ଲଭ ଦାସ, ବୁଝିଲା? ଦେନ୍ ଦେଖ 30 ନମ୍ବର। 30 ନମ୍ବର ପିଲାମାନେ କ'ଣ ଦେଇଛି ରେ? ନା ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ତ କ'ଣ ପିଲାମାନେ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ, ବୁଝିଲା? ସବୁ ଯେଉଁ ଏଇଠି ଦେଇଛି ନା, ସବୁ ଗୁଡ଼ିକ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଇଛି। ଓକେ, ମାନେ ତମ ଏକ୍ଜାମ୍ ଭ୍ୟୁରୁ ତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା। ଓକେ, ସବୁ ପ୍ରିଭିୟସ୍ କୋଶ୍ଚିନ୍ ରେଡ଼ି କରୁଛି ଆଣ୍ଡ ଏ ବର୍ଷ ଧରି ପୁରା ଭଲ ଅଛି ଏଇଟା। ଓକେ, ସମସ୍ତେ ପ୍ରାକ୍ଟିସ୍ କର। 31 ଦେଖ ପିଲାମାନେ, କ'ଣ ଦେଇଛି? ଯେଉଁଠାରେ ଗୋଟିଏ ଶବ୍ଦ ବା ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? କେଉଁ ଅଳଙ୍କାର ପିଲାମାନେ? ନା ସେଠାରେ ଶ୍ଲେଷ ଅଳଙ୍କାର ହୁଏ। ଓକେ, ଦେନ୍ 32 ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ କେଉଁ ଅଳଙ୍କାର ପିଲାମାନେ? ନା ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏଇଟା ଅପସନ୍ ଏ ହେଇଯିବ ପିଲାମାନେ, ଅନୁପ୍ରାସ ଅଳଙ୍କାର। ଓକେ, ତ ଏଠି ଡାଉଟ୍ ଅଛି, କମେଣ୍ଟ କରିବ ସମସ୍ତେ। ଓକେ, 33 ମଧ୍ୟ, 32 ମଧ୍ୟ। 33 ଦେଖ କ'ଣ ଦେଇଛି? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭସାଇ ବୋଇତ ଯଥା ନୀଳ ସମୁଦ୍ରରେ, ଏକଥା ଏଥିରେ ଥିବା ଉପମାବାଚକ ଶବ୍ଦଟି ବାଛ। ତ କେଉଁଟା ପିଲାମାନେ ଉପବାଚକ ଶବ୍ଦ? ନା 33ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ଯଥାଟା। ଓକେ, ଯେଉଁ ଯଥା ନାହିଁ ଏଇଠି, ଯଥାଟା। ଦେନ୍ ଦେଖ 34 କ'ଣ ଦେଇଛି? ଶୁଦ୍ଧ ଶବ୍ଦ ବାଛ। ଏଇଟା ପିଲାମାନେ 34 ନା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଗ୍ୟାରେଣ୍ଟି ପିଲାମାନେ। ଓକେ, ମାନେ ଏଇଟା ତୁମେ କହିଲେ ବିଶ୍ୱାସ କରିବନି, 2014ରେ, ଓକେ, 2022ରେ ବହୁତ ଥର ପିଲାମାନେ ଏଇ କୋଶ୍ଚିନ୍ ଆସିଛି। ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇ କୋଶ୍ଚିନ୍। ଓକେ, ମୁଁ ଗ୍ୟାରେଣ୍ଟି କହିବି, ଏଇ କୋଶ୍ଚିନ୍ ସମସ୍ତେ ପୁରା ପ୍ରାକ୍ଟିସ୍ କର। ଓକେ, ଏଇଟା ଗ୍ୟାରେଣ୍ଟି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ ପିଲାମାନେ, ତ 34ର କରେକ୍ଟ ଆନ୍ସର୍ କ'ଣ ହେବ ନା ଦେଖ, ଶୁଦ୍ଧ ଶବ୍ଦ ସବୁ ଶାରୀରିକ ଶବ୍ଦ ଲେଖିଛି, କିନ୍ତୁ କେଉଁଟା ଶୁଦ୍ଧ କେମିତି ଜାଣିବ? କେଉଁଟା ଶୁଦ୍ଧ ଶବ୍ଦ ନା ଅପସନ୍ ବିଟା। ଓକେ, ଶାରୀରିକ ଯେଉଁଟା ଏମିତି ଲେଖା ହେଇଥିବ, ସାରି ର ହାତରେ କ'ଣ ଦୀର୍ଘେଇ, ତାପରେ ହସେଇ ହାତରେ କ। ଓକେ, ଶାରୀରିକ, ଏଇଟା ହେଉଛି କ'ଣ ନା ଶୁଦ୍ଧ ଶବ୍ଦ। ଅପସନ୍ ବି ହେଇଯିବ ପିଲାମାନେ କ'ଣ ଆନ୍ସର୍ ଆର, ବୁଝିଲା? ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଓକେ, ବାରମ୍ବାର କହୁଛି। ଦେନ୍ 35 କ'ଣ ଦେଇଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ତ କେଉଁ ଏଇଟା ତୁମେ କହିବ, କିନ୍ତୁ ଶାରୀରିକ ନା ଏଇଟା ବହୁତ ଥର ଏକ୍ଜାମ୍ରେ ଆସିଛି। ଓକେ, ଡିଟୋ ସେଇ କୋଶ୍ଚିନ୍। 35ର ଆନ୍ସର୍ କ'ଣ ହେବ ପିଲାମାନେ? କେଉଁଟା ଶୁଦ୍ଧ ଶବ୍ଦ ନା ଅପସନ୍ ବି ମଧ୍ୟ ଏଇଟା ଦୁରାବସ୍ଥା। ଓକେ, ଦେନ୍ ଦେଖ 36 ପିଲାମାନେ, 36 ଆମର କ'ଣ ଦେଇଛି ନା ୟେସ୍ ଦେଇଛି କି ଅରଣ୍ୟ ରୋଦନ, ଏହି ରୂଢ଼ିର ଅର୍ଥ କ'ଣ? ତ କ'ଣ ପିଲାମାନେ ଏହି ରୂଢ଼ିର ଅର୍ଥ? ନା 36ର ଆନ୍ସର୍ ହେଇଯିବ ଅପସନ୍ ବି, ବୃଥା ପ୍ରାର୍ଥନା, ବୁଝିଲା? ଦେନ୍ 37 ଦେଖ, ଅଦା ବେପାରୀର ଜାହାଜ ମୂଲ୍ୟ, ଏହି ଲୋକବାଣୀର ଅର୍ଥ କ'ଣ? ଅଦା ବେପାରୀର ଜାହାଜ ମୂଲ୍ୟ। ଓକେ, ତ ଏହି ଲୋକବାଣୀର ଅର୍ଥ କ'ଣ ପିଲାମାନେ? ନା ଅପସନ୍ ଏ କ'ଣ ଅନଧିକାର ଚର୍ଚ୍ଚା, ବୁଝିଲା? ଦେନ୍ 38 ଦେଖ, ନିଷ୍ଫଳ ଶବ୍ଦରେ ସ ସ୍ଥାନରେ କାହିଁକି ସ ହେଇନି? ଯେଉଁ ଏଇଟା ଦେଖରେ, ଯେଉଁ ସ ସ୍ଥାନରେ ଏ ସ କାହିଁକି ହୋଇଛି? ମାନେ ଦେଖ, ଏ ସ ଏ ସ ହେଇଥାନ୍ତା ନା, ଏ ସ କାହିଁକି ହୋଇଛି? ଓକେ, ତ କାହିଁକି ପିଲାମାନେ ହେଇଛି ଏଇଟା 38? ନା ଆନ୍ସର୍ ହେଇଯିବ ଆମର କ'ଣ ଇ ପରେ ସ ଥିବାରୁ, ଓକେ, ଅପସନ୍ ଏ ହେଇଯିବ। ଦେନ୍ ଦେଖ 39 କ'ଣ ଦେଇଛି? ନଟବାଣୀ ଛନ୍ଦରେ ଗୋଟିଏ ପାଦରେ କେତେ ଅକ୍ଷର ଥାଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିଲା? ତ କେତେ ଅକ୍ଷର ଥାଏ ପିଲାମାନେ 39 ନମ୍ବର? ନା କୋଶ୍ଚିନ୍ର ଆନ୍ସର୍ ହେଇଯିବ କ'ଣ? କେତେ ଅକ୍ଷର ଥାଏ? 12 ଅକ୍ଷର ଥାଏ ନଟବାଣୀ। ଦେନ୍ ଦେଖ 40, ରାମକେରି ଛନ୍ଦରେ କେତୋଟି ପାଦ ଥାଏ? ତ କେତୋଟି ପିଲାମାନେ? ରାମକେରି କ'ଣ ରାମକେରି ଛନ୍ଦରେ 2ଟି ପାଦ ଥାଏ। ଦେନ୍ ଦେଖ 41 ପିଲାମାନେ, 41 କ'ଣ ଦେଇଛି ରେ? ନା ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ରେଖାଙ୍କିତ ପଦକୁ ସଂକ୍ଷେପ କଲେ କ'ଣ ହେବ? ଦେଖ, ଏତିକି ରେଖାଙ୍କିତ ହେଇଛି, ତ ଏଇଟା ସଂକ୍ଷେପ କଲେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କରୁଛି, ଏଇଟା ମଧ୍ୟ ଏକ୍ଜାମ୍ରେ ଆସିଛି ବହୁତ ଥର। ତ ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲେ, ଏଇଟା କ'ଣ ହେବ ନା କ'ଣ ହେବ? 41ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ପାନରା। ଓକେ, ପାନ ବେପାରୀ କ'ଣ କୁହାଯାଏ? ପାନରା କୁହାଯାଏ, ବୁଝିଲା? ଓକେ, ଦେନ୍ ଦେଖ, ଦେନ୍ ଆମର କୋଶ୍ଚିନ୍ କ'ଣ ଦେଇଛି ନା 42। ଓକେ, କ'ଣ ଦେଇଛି? ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଓକେ, ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି କୁହାଯାଏ, ଆଉ ସ ସ୍ଥାନରେ ସ ହେବାକୁ ସତ୍ୱ ବିଧି କୁହାଯାଏ, ବୁଝିଲା? ଦେନ୍ ଦେଖ 43 କ'ଣ ଦେଲା ନା ଆଖି ପକାଇବା, ଏହା କି ପ୍ରକାର ରୂଢ଼ି? ଏଇଟା କି ପ୍ରକାର ରୂଢ଼ି ପିଲାମାନେ? 43 ନମ୍ବର, ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି, ବୁଝିଲା? ଦେନ୍ ଦେଖ 44, 44 କ'ଣ ଦେଇଛି? ବହୁ ଅବାନ୍ତର କଥା କହିବି, ଏହି କଥା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନାଅ। ତ କେଉଁଟା ପିଲାମାନେ? 44, 44 ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, କ'ଣ କୁହା ମୁଣ୍ଡା କପିଳା, ବୁଝିଲା? ଦେନ୍ ଦେଖ 45 କ'ଣ ଦେଇଛି? ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହି ରୂଢ଼ିର ଅର୍ଥ କ'ଣ? ମୁଣ୍ଡ ଝାଳକୁ ତୁଣ୍ଡରେ ମାରିବା, ଏହି ରୂଢ଼ିର ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା, ବୁଝିଲା? ଦେନ୍ ଦେଖ 46 ନମ୍ବର ଆମର କୋଶ୍ଚିନ୍ କ'ଣ ଦେଇଛି ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ?
ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଏ ସବୁ ଓକେ, ବୋର୍ଡ଼ ଦେଇଛି ମାନେ କ'ଣ ଖାଲି ଏମିତି ହାଲକାରେ ଦେଇନି, ବୋର୍ଡ଼ ଦେଇଛି ମାନେ ସବୁ କୋଶ୍ଚିନ୍ ଗୋଟେ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଦେଇଛି। ଓକେ, ପ୍ରାକ୍ଟିସ୍ କରିବ। ମୁଁ ସବୁ ସବଜେକ୍ଟ ଏପଟେ ଆଣିବି, କେବେ ଟେନସନ୍ ନିଅନି ପିଲାମାନେ। ଓକେ, ତ 46ର ପିଲାମାନେ ଆନ୍ସର୍ କ'ଣ ହେବ ରେ? ନା 46ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି ହେଇଯିବ, ଯୋଗ୍ୟତା। ବୁଝିଲା? ଦେନ୍ ଦେଖ 47 କ'ଣ ଦେଇଛି? ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏ ବାକ୍ୟରେ ବିନା, ଯେଉଁ ବିନାଟା ଦେଇଛି ନା, ଏଇଟା କି ପଦ? ଏଇଟା ପିଲାମାନେ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ବିନା ଏଇଟା ଗୋଟେ ସବୁ ଲାଗିଛି। ଗୋଟେ ଉଦାହରଣ ଦେବ, ବିନା ଏଇଟା କି ଅବ୍ୟୟ, କି ପଦ ପଚାରିଥିବ। ଓକେ, ତ 47 ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ଡି, ଅବ୍ୟୟ ଏଇଟା ଗୋଟେ। ଓକେ, ଦେନ୍ 48 ଦେଖ କ'ଣ ଦେଇଛି ନା, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? କ'ଣ କ'ଣ କୁହାଯାଏ ପିଲାମାନେ ତାକୁ? 48 ନା 48 ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ଯୌଗିକ ବାକ୍ୟ କୁହାଯାଏ। ଦେନ୍ 49 ଦେଖ, ତମର ନିୟମ ମୁଁ ପାଳନ କରିବି ନାହିଁ, ଏହା କି ପ୍ରକାର ବାକ୍ୟ? ଦେଖ ଟିକେ ଜଷ୍ଟ ପିଲାମାନେ, ପାଣି ଟିକେ। 49 ଦେଲା ପିଲାମାନେ ଦେଖ, ତୁମର ନିୟମ ପାଳନ କରିପାରିବି ନାହିଁ କହିଲା, ଏଇଟା କି ପ୍ରକାର? ଦେଖ, ପ୍ରଥମେ ଦେଖିଲେ ଦେଲା ପ୍ରଶ୍ନ ସୂଚକ। ପ୍ରଶ୍ନ ସୂଚକ ମାନେ କ'ଣ ପିଲାମାନେ? ତୁମକୁ କ'ଣ ଦେଇଥିବ ସେ ମାନେ ପଚାରିଥିବ, ମୁଁ ଆଜି ସ୍କୁଲ ଯିବି କି? କୋଶ୍ଚିନ୍ ବାଚକ ଦେଇଥିବ, ପ୍ରଶ୍ନ ଚିହ୍ନ ଲାଷ୍ଟ ଦେଇଥିବ। ମାନେ ଏଇଟା ହେଉଛି କ'ଣ? ଏଇଟା ହେଉଛି ପ୍ରଶ୍ନବାଚକ। ଦେନ୍ ଦେଖ ବିବୃତି ସୂଚକ ମାନେ ଏଇଟା ଗୋଟେ ବିବୃତି ସୂଚକ ମାନେ ଗୋଟେ ଖାଲି ଗୋଟେ କହିଥିବ ଲାଇନ୍ଟି, ଆଜି ବର୍ଷା ହେଲା, ନହେଲେ ଏମିତି କହିଥିବ କି ସାରଳା ଦାସଙ୍କ, ନହେଲେ ଏମିତି କାହାର ବି ଗୋଟେ ତାଙ୍କର ଗୀତ ଶୁଣିବାକୁ ବହୁତ ମଧୁର। ଏଇଟା ହେଉଛି କ'ଣ? ବିବୃତି ସୂଚକ। ବୁଝିଲା? ଦେନ୍ ବିସ୍ମୟ ସୂଚକ ମାନେ କ'ଣ? ବିସ୍ମୟ ସୂଚକ ମାନେ ଏମିତି ଥିବ ଦେଖ, ବିସ୍ମୟ ଏହିପରି କ'ଣ, ଆଜି କେତେ ଦିନ ପରେ ବର୍ଷା ହେଲା, ଲାଷ୍ଟକୁ ଯଦି ବିସ୍ମୟ ସୂଚକ ଲାଗିଥିବ ନା, ତାହେଲେ ଏଇଟା ଏହିପରି ଲାଗିଥିବ, ତାହେଲେ ଏଇଟା ହେଉଛି କ'ଣ ନା ବିସ୍ମୟ ସୂଚକର। ଦେନ୍ ନାସ୍ତି ସୂଚକ ମାନେ କ'ଣ? ନାସ୍ତିର ଅର୍ଥ ହେଉଛି ନାହିଁ। ଯେମିତି ମୁଁ ନିୟମ ପାଳନ କରିପାରିବି ନାହିଁ, ଲାଷ୍ଟକୁ ନାହିଁ ଲାଗିଲା, ତାହେଲେ ନାସ୍ତି ସୂଚକ ନାହିଁ। ନହେଲେ ଏମିତି ମୁଁ ଆଜି ସ୍କୁଲ ଯିବି ନାହିଁ, ତ ଏଇଟା ହେଉଛି କ'ଣ? ନାହିଁ ଲାଗିଲା ମାନେ ଏଇଟା ନାସ୍ତି ସୂଚକ। ତ ଆନ୍ସର୍ ଦେଖ ଏଇଟା କ'ଣ ହେବ ନା, ତମର ନିୟମ ପାଳନ କରିପାରିବି ନାହିଁ, ଏଇଟା କି ସୂଚକ ନା ଅପସନ୍ ଡି, ନାସ୍ତି ସୂଚକ। ବୁଝିଲା? ଦେନ୍ 50 ଦେଖ କ'ଣ ଦେଇଛି, ରାଧା ଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କି ପ୍ରକାର ବାକ୍ୟ? ଏଇଟା କି ପ୍ରକାର ବାକ୍ୟ ପିଲାମାନେ? ଅପସନ୍ ଏ, କର୍ତ୍ତୃବାଚ୍ୟ। ବୁଝିଲା? ତ ଆଜି ଆମେ ସାହିତ୍ୟର ଯେଉଁ ତୁମର ଏମ୍ଆଇଏଲ୍ର, ଓକେ, ଏମ୍ଆଇଏଲ୍ର ପିଲାମାନେ ଆଲୋଚନା କଲେ। ବୁଝିଲା? ଏମ୍ଆଇଏଲ୍ର 50ଟି କୋଶ୍ଚିନ୍ ଥିଲା। ଓକେ, ତ ସମସ୍ତେ କମେଣ୍ଟ କରିବେ ତୁମର 50ରୁ କେତେଟା ଠିକ୍ ହେଲା। ବୁଝିଲା? ଏଣ୍ଡ ଯେଉଁ PDF ରହିଲା, ଯେଉଁ PDFଟା, ଓକେ, କୋଶ୍ଚିନ୍ PDFଟା ୱିଥ୍ ତାର ଆନ୍ସର୍ ତୁମକୁ ମୁଁ କେଉଁଠି ଦେଇଦେବି ନା ଟେଲିଗ୍ରାମ ଗ୍ରୁପ୍ରେ। ଓକେ, ଆମର ଟେଲିଗ୍ରାମ ଗ୍ରୁପ୍ ପିଲାମାନେ ସମସ୍ତେ ଜଏନ୍ ହେଇଯିବ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, କ୍ଲିକ୍ କରି ଜଏନ୍ ହେଇଯିବ। ଯଦି ଟେଲିଗ୍ରାମ ନାହିଁ ତାହେଲେ ଆଜି ହିଁ ଡାଉନଲୋଡ଼ କରି ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇଯିବ। ବୁଝିଲା? ସେଠି ପ୍ରାୟ କେତେ ନା ପିଲାମାନେ 50K, okay, 50,000 ପିଲା ଅଛନ୍ତି। ତୁମର ଯାହା ବି ଡାଉଟ୍ ହେଲା ପଚାରିପାରିବ ସେଠି, କିଛି ଅସୁବିଧା ନାହିଁ। ନେକ୍ସଟ ଆମେ ଦେଖ ଏବେ କ'ଣ ଅଛି ନା ବିଜ୍ଞାନର ଏଇଟା। ଓକେ, ବିଜ୍ଞାନ, ତାପରେ କ'ଣ ହିନ୍ଦୀ, ସଂସ୍କୃତ, ଗଣିତ ସବୁ କୋଶ୍ଚିନ୍ ଅଛି। ଓକେ, ଗଣିତର ମଧ୍ୟ ଅଛି। ଦେଖ ଏଇଟା ହେଉଛି ଇତିହାସ, ଭୂଗୋଳ। ଓକେ, ସବୁ କୋଶ୍ଚିନ୍ ଅଛି, ଆମେ ସବୁଗୁଡ଼ିକ ଆଲୋଚନା କରିବା। ବୁଝିଲା? କେହି ବି ଟେନସନ୍ ନିଅନି। ଓକେ, ଏଇଟା ଇଂଲିଶ ଅଛି। ଦେନ୍ ଓକେ, ତ ସବୁଗୁଡ଼ିକ ବହୁତ ଜଲ୍ଦି ଆସିବ। ଏଇଟା ଗଣିତ ଦେଖିଦିଅ। ଓକେ, ଗଣିତ କୋଶ୍ଚିନ୍ ଅଛି, ଆମେ ସବୁଗୁଡ଼ିକ ଆଲୋଚନା କରିବା। ଓକେ, କେହି ବି ଟେନସନ୍ ନିଅନି, ବହୁତ ଜଲ୍ଦି ସବୁକିଛି ଆସିଯିବ। ଓକେ, ତ ସମସ୍ତ ପିଲା କେବେ କ'ଣ ସବସ୍କ୍ରାଇବ୍ କରି ରଖିଥାଅ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ ହେଲେ କ'ଣ ତୁମ ପାଖକୁ ନୋଟିଫିକେସନ୍ ଯାଇପାରିବ। ବୁଝିଲା? Thank you.